ଓ, ପୁରା ରେଡି କଷା ମଟନ। ଲୁକ୍ସଟା ଦେଖୁଛନ୍ତି ତ?
କଙ୍କଡ଼ା, ଚୁଙ୍ଗୁଡ଼ି, ଚିକେନ, ମାଛ, ଚିପ୍ସ, ଭଜା, ଶାଗ, ସାଲଡ଼, ଚୁଙ୍ଗୁଡ଼ି ଘାଣ୍ଟ, ସାଧା ମିକ୍ସଚର, ଡାଲି।
କାଠ ଚୁଲି ଟେଷ୍ଟ ଅଲଗା, ଗ୍ୟାସ୍ ରୋଷେଇର ଟେଷ୍ଟ ଅଲଗା।
ସତରେ?
ହୁଁ।
ନା, ଏଇଟା କ'ଣ ଲୋକ ଖାଇକିରି କହିଛନ୍ତି?
ହୁଁ, ନିଜେ ବି ଖାଇଲେ କହିପାରିବେ ଆପଣ।
ହାଁ।
ହୁଁ।
ଓ, ମାନେ ବିରିୟାନୀ ପୁରା ରେଡି ପୁରା, ନାଇଁ କି?
ଆଜ୍ଞା।
ଏଇଟା ଖାଲି ଦମ ଚାଲିଛି।
ଦମ ଦିଆ।
ଶୀତୁଆ ସକାଳ, କଂସାଇ ପଖାଳ, ତା ସାଙ୍ଗକୁ ଦି ପିସ୍ ମାଛ ଥବ, ଆଉ କିଛି ଦରକାର ନାହିଁ, ନାଇଁ କି ଭାଇ? ଏଇଟା ରହିଲା I love ବାଙ୍କି। ଆଉ ଏଇଟା ରହିଲା ବାଙ୍କିର ସ୍ପେଶିଆଲ କାଠ ଚୁଲି ମଟନ, କାଠ ଚୁଲି କଢେଇ ମଟନ, ନା କଣ ଭାଇ?
ଆଜ୍ଞା।
ରେଡି ପୁରା। ବାପରେ, ମାନେ ଚିଙ୍ଗୁଡି ସାଇଜ ଟା ଖାଲି ଦେଖନ୍ତୁ। ଏଇଟା ମାନେ କି ଚିଙ୍ଗୁଡି?
ମହାନଦୀ ଚିଙ୍ଗୁଡ଼ି ଆଜ୍ଞା।
ଏଇଟା ମହାନଦୀ ଚିଙ୍ଗୁଡି।
ଆମ ବାଙ୍କିର ମହାନଦୀ ଚିଙ୍ଗୁଡ଼ି।
ମାନେ ବାଙ୍କୀରେ ପ୍ରଥମ ମଟନ ଭିଡ଼ିଓ, ତା ବି ପୁରା ପ୍ରମାଣ ସହିତ ଆମେ ଦେଖେଇଦବୁ, ପୁରା କାଟିଲା ପାଖରୁ ଭାଇ ଆଜି, ନା କଣ?
ଜୀବନ ଛାଡ଼ି ଯାଉଛି ଆଜ୍ଞା, ଚାଲି ଯାଉନି, ଟୋଟାଲ ଛାଡ଼ି ଯାଉଛି। ଖାଲି ପଇସା ଅଭାବରୁ ଆମେ ହୋଟେଲ ବାଲା ସେତିକି ଦୁଃଖୀ ଯିଏ ହୋଟେଲରେ କାମ କରେ ସିଏ।
ନମସ୍କାର, ଜୟ ଜଗନ୍ନାଥ। ଦାସ ଦଶ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଜି ଚାଲିଲୁ ବାଙ୍କି। ଘଟଗାଁ ଯାଇଥିଲୁ, ମା ତାରିଣୀଙ୍କ ଭିଡ଼ିଓ କରିଲୁ। ଆଉ ଆପଣମାନଙ୍କ ଏରିଆ ଯଦି ବାଙ୍କୀରୁ ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି,
ନିହାତି କମେଣ୍ଟ କରି ଜଣେଇବେ ଆଉ ସବସ୍କ୍ରାଇବ ମନେ କରି କରିବେ।
ମାନେ ଆପଣ ବାଙ୍କି ଆସିବେ, ରାସ୍ତା କଡ଼ରେ ପରିବା ଦେଖିବେ ଆଉ ଏକର ଏକର ଚାଷ ଜମି, ପନିପରିବା ଚାଷ। ପୁଣି ସବୁଠୁ ବଡ଼ କଥା, ଛୋଟିଆ ପାହାଡ଼ଟା ରହିଲା, ଜାଗା କିନ୍ତୁ ମସ୍ତ। ଭାଇନା, ବାଙ୍କି ଯିବାକୁ ହେଲେ ସିଧାଟା ଆଉ ଲେଫ୍ଟ ସାଇଡ୍ ଯୋଉ ରହିଲା?
ଖୋର୍ଦ୍ଧା।
ହଁ, ଏଇଟା ସିଧା ଯିବ। ଏ ଛକ ନା କ'ଣ?
ଏଇଟା ହଉଛି ଆମର ଜାତମୁଣ୍ଡିଆ।
ଜାତ ମୁଣ୍ଡିଆ ନାଇଁ?
ଜାତମୁଣ୍ଡିଆ।
ଜାତ ମୁଣ୍ଡିଆ ଛକରୁ ପୁରା ସିଧା ଯିବେ। ଆଉ ଏଇଟା ଏଇ ଯୋଉ ଛକଟା, ଏଇଟା ପୁରା ପାହାଡ଼ ଉପରେ। ଆପଣ ଏଠିକି ଆସିବେ ଯେତେବେଳେ ବି ଦେଖିବେ, ବାଙ୍କି ଆସିବେ। ଏଇ ଦେଖନ୍ତୁ, ପଛରେ ରହିଲା ମେନ୍ ମାର୍କେଟଟା। ଏଇଟା ଦେଖନ୍ତୁ, ଧୀରେ ଧୀରେ ଗଡ଼ିଲୁ, ପୁରା ପାହାଡ଼ ଉପରେ ରହିଲା ଛୋଟିଆ ଗାଁଟି। ଆଉ ବାଙ୍କି ଯିବାକୁ ହେଲେ ମଉସା ସିଧା ସିଧା ସିଧା। ହଁ, ଏଇଟା ରହିଲା I love ବାଙ୍କି। ବାଙ୍କି ଆଉ 9 କିଲୋମିଟର। ଜୀବନରେ ପ୍ରଥମ ଥର ଏଇଟା, ନାଇଁ କି?
ନିହାତି।
ତୁ ଆଗରୁ କଣ ଆସିଛୁ କେବେ?
ଆମେ କେବେ ଆସିନୁ, ଫାର୍ଷ୍ଟ ଟାଇମ୍ ଆଇଛୁ, କିନ୍ତୁ ବଢିଆ ଲାଗୁଛି। ମାନେ ସବୁଠୁ ବଢିଆ ଲାଗୁଛି ରୋଡ ସାଇଡରେ ଯୋଉ ପରିବା ଚାଷ ହେଇଛି ନା, ମନକୁ ଛୁଇଁଗଲା କିନ୍ତୁ ଭାଇ।
ପରିବା ମାନେ ବାପରେ, ମାନେ ମତେ ଲାଗୁଛି ଓଡିଶାର ସବୁଠୁ ଅଧିକ ପରିବା ଚାଷ ବୋଧେ ବାଙ୍କିରେ ହଉଛି। ବେଶୀ ଖୁସି ଲାଗୁଛି କଣ କହିଲେ, ଏଇ ଯୋଉ ଛୋଟ ଛୋଟ ପାହାଡ ସବୁ ଦେଖିଲା ବେଳୁ। ଭାଇ, ଏ ଯୋଉ ଷ୍ଟ୍ରେସ୍ ଲାଇଫ ନା, ତା ଦେହରୁ ସମୟ ବାହାର କରି ଏମିତିଆ ଜାଗା ଆସିବାର ଅଛି, ଆଉ କିଛି ଦରକାର ନାହିଁ।
ଆଉ ଇଏ କୋଉ ନଈ ରହିଲା କମେଣ୍ଟରେ ଜଣେଇବେ। ମାନେ ବାଙ୍କିର ଇଏ କୋଉ ନଈ ଭାଇ? ନଈ ପୁରା ମାନେ ବହୁତ ଚଉଡ଼ା ନଈ ଏଇଟା। ଆଗରେ ବି ବ୍ରିଜ ରହିଲା ଭାଇ, ଧୂଆଁ ଧୂଆଁ ଦେଖାଯାଉଛି। ମା ଲକ୍ଷ୍ମୀଙ୍କ ଦୟାରୁ ଯଦି ଗୋଟେ ଭଲ ହୋଟେଲ ମିଳିଯାନ୍ତା ନା, ମାନେ ଭଲ ଲାଗନ୍ତା। ଆମେ ତ ଚେଷ୍ଟା କରୁଛୁ ମାନେ କମ ପଇସାରେ ଆପଣଙ୍କ ପାଖରେ ଭଲ ଖାଇବା ପହଞ୍ଚେଇବା ପାଇଁ।
କାହିଁକିନା ଦାସ ବ୍ରଦର୍ସ ସବୁବେଳେ କହିଥାଏ, କମ ପଇସାରେ ଭଲ ଖାଇବା ଯୋଉଠି, ଆଉ ଯଦି ମା ଲକ୍ଷ୍ମୀଙ୍କ କୃପାରୁ ବାଙ୍କିରେ ଯଦି କମ ପଇସାରେ ଗୋଟେ ଭଲ ଖାଇବା ମିଳିଗଲା ନା, ଆଉ କିଛି ଦରକାର ନାହିଁ, ନା କଣ?
ଦାସ ବ୍ରଦର୍ସ ସେଇଠି। ନିହାତି। ତ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ବାଙ୍କି, ତ ବାଙ୍କିରେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରିବୁ। ତ ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ନା, ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ମନେ କରି ସବସ୍କ୍ରାଇବ୍ କରିବେ।
ଆଉ ବାଙ୍କିରୁ ଯୋଉ ସାଙ୍ଗମାନେ ଦେଖୁଛନ୍ତି ନା, ନିଶ୍ଚୟ ଜଣେଇବେ। ଆଉ ଏଇଟା ରହିଲା ବାଙ୍କି ମାର୍କେଟର ପୁରା ଲୁକ୍ଟା ଦେଖନ୍ତୁ। ଆଉ ଆମ ପଛପଟେ ଦେଖନ୍ତୁ, ଚାଲିଛି ରୋଷେଇ। ଆଉ ସବୁଠୁ ବଡ କଥା, ହଣ୍ଡା ବସିଛି, ନାଇଁ କି ଭାଇନା?
ଆଜ୍ଞା।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ।
ମାନେ ଗୋଟେ ଜିନିଷ ମୁଁ କହିବି, ସବୁଠୁ ୟଙ୍ଗ ରୋଷେଇଆ, ନାଇଁ କି ଭାଇ? ଆଁ? ମାନେ ଆଉ ଗୋଟେ କଥା ମୁଁ କହୁଛି, ରୋଷେଇଆ ମାନେ ଯେତେବେଳେ ଦେଖିଥିବେ ହୋଟେଲରେ ପେଟ ଟିକେ ବାହାରିଥିବ, ବଡ଼ ହେଇଥିବ, କିନ୍ତୁ ଫିଟନେସଟା ଭାଇ ଟିକେ ଭୁଲିଗଲେ। ରୋଷେଇଆ ଭାଇନାଙ୍କ ଆଗ ଫିଟନେସଟା ମାନେ କଣ, ଆପଣ ଅନ୍ୟମାନଙ୍କୁ ଖୁଆଇ ଖୁଆଇ ନିଜେ ଝଡ଼ିଗଲେ ନା କଣ?
ମୁଁ ସବୁବେଳେ ଜନ୍ମରୁ ଏଇ ଟାଇପର।
ଆଉ ଇଏ ସବୁ କାଠ ଚୁଲି ଯୋଉ ରହିଲା, କଣ ଗ୍ୟାସ୍ ଏପର୍ଯ୍ୟନ୍ତ ଛୁଇଁନି ନା କଣ?
ଗ୍ୟାସ୍ ଚାଲିଛି ସେପଟେ, ଏପଟେ ରୋଷେଇଟା।
ନାଇଁ, ମଟନଟା ଆମର କୋଉଥିରେ ଭାଇ ଆଗ କହିଲେ?
କାଠ।
କାଠରେ, କାଠ ଚୁଲିରେ ତ ମାନେ ପୁରା ମଟନର ପ୍ରିପାରେସନ। ମାନେ ମତେ ଲାଗୁଛି ଆଇଁଷ ପ୍ରିପାରେସନଟା ବୋଧେ କାଠ ଚୁଲିରେ କରୁଛନ୍ତି।
ହଁ।
ନାଇଁ କି? ମାନେ ମୁଁ ଆପଣଙ୍କୁ ଆଇଟମ ଖାଲି ଦେଖେଇ ଦଉଛି, ଦେଖନ୍ତୁ, ମାନେ ପୁରା ଆଇଁଷିଆ ହୋଟେଲ, ମାନେ ଯୁଆଡକୁ ଅନେଇବେ ଖାଲି ଆଇଁଷିଆ ହିଁ ଦେଖାଯାଉଛି। ଆଉ ଏପଟରେ ବି ଦେଖନ୍ତୁ, ସବୁ କୁଣ୍ଡ ରହିଲା, ପୁରା କୁଣ୍ଡ ଭର୍ତ୍ତି ଜିନିଷ ପୁରା। ଓ, ପୁରା ରେଡି କଷା ମଟନ, ଲୁକ୍ସଟା ଦେଖୁଛନ୍ତି ତ? ଏଇଟା ଆମର ରହିଲା ସ୍ପେଶିଆଲ ମଟନ ଭାଇ, ନାଇଁ କି?
ଚିଲିକୋବି, କଙ୍କଡ଼ା, ଚୁଙ୍ଗୁଡ଼ି, ଚିକେନ, ମାଛ, ଚିପ୍ସ, ଭଜା, ଶାଗ, ସାଲଡ଼, ଏଟା ଚୁଙ୍ଗୁଡ଼ି ଘାଣ୍ଟ, ସାଧା ମିକ୍ସଚର, ଡାଲି, ଭାତ, ଅନ୍ନ।
ରହିଲା। ଭାତଟା ରହିଲା, ନାଇଁ? ଭାଇ, ମାନେ ଆପଣଙ୍କର ଏଠି କେତେ ଦିନ ହେଇଗଲା?
ଆମର ଏଠି ଆଜ୍ଞା 11 ବର୍ଷ ହେଇଗଲା।
11 ବର୍ଷ। ହଁ, ଏଇଟା କ'ଣ ଆମର ଚାଲିଛି?
ଏଇଟା ମିକ୍ସ, ସାଧା ମିକ୍ସ।
ସାଧା ମିକ୍ସଟା ନାଇଁ କି?
ଆଜ୍ଞା।
ବନ୍ଧାକୋବି ବି ଦେଇଛନ୍ତି।
ସବୁ ବିଭିନ୍ନ ପ୍ରକାର ପରିବା ୟା ଭିତରେ ପହଞ୍ଚେ ହେଇଛି।
ଓହୋ, ଟୋଟାଲ ପରିବାଟା ରହିଲା ନାଇଁ କି?
ଗ୍ରୀନ୍ ପରିବା।
ଗ୍ରୀନ୍ ପରିବା ସବୁ।
ଆଜ୍ଞା।
ଆପଣଙ୍କ ଘର?
ଆମ ଘର ଏଇଠୁ 10 କିଲୋମିଟର ଦୂର, ଗାଁ ହେଉଛି ନୂଆ ଗାଁ।
ମାନେ ବାଙ୍କୀରେ ପ୍ରଥମ ମଟନ ଭିଡ଼ିଓ, ତା ବି ପୁରା ପ୍ରମାଣ ସହିତ ଆମେ ଦେଖେଇଦେବୁ, ପୁରା କାଟିଲା ପାଖରୁ ଭାଇ ଆଜି ନା କ'ଣ? ପୁରା ଲୋକଙ୍କ ଡାଉଟ୍ କ୍ଲିୟର। ଯୋଉ ସବୁ ଭିଡ଼ିଓରେ କମେଣ୍ଟ କରନ୍ତି ମଟନ ନୁହଁ ଆଉ କିଛି, ସେଟା କିନ୍ତୁ ଆଜି ଦେଖେଇଦେବା ନା କଣ? ଆଉ ଏଇଟା ଦେଖନ୍ତୁ, ମଟନ ଦେଖେଇଲେ ଟିକେ ଭାଇନା। ଭାଇନା, ପ୍ରଥମ ମଟନ ଦୋକାନ ମୁଁ ଦେଖୁଛି ଯୋଉଟା କି ଏତେ ତଳେ ବସି ମଟନ କାଟିବା। ସମସ୍ତେ ତ ଠିଆ ହେଇ କାଟନ୍ତି, ଆପଣ ଏମିତି ଏଇ ଯୋଉ ଚେକା ପକେଇକିରି।
ଆମ ସାଥେ ଅଭ୍ୟାସ, ତଳ ଅଭ୍ୟାସ।
ହଁ।
କଣ ହବ କି ସାର୍?
ଚର୍ବି ବିନା କିନ୍ତୁ ମଟନ ଅଧୁରା ନାଇଁ କି ଭାଇ? ଝୋଳର ଅସଲି ଟେଷ୍ଟ ଏଇଥିରେ।
କାଠ ଚୁଲି ଟେଷ୍ଟ ଅଲଗା, ଗ୍ୟାସ୍ ରୋଷେଇର ଟେଷ୍ଟ ଅଲଗା।
ସତରେ?
ହୁଁ।
ନା, ଏଇଟା କ'ଣ ଲୋକ ଖାଇକିରି କହିଛନ୍ତି?
ହୁଁ, ନିଜେ ବି ଖାଇଲେ କହିପାରିବେ ଆପଣ।
ହଁ।
ହୁଁ।
ଏଇଟା କ'ଣ ଚାଲିଛି ଆମର?
ଏଇଟା ବିରିୟାନୀ ଜୁସ୍ଟା।
ବିରିୟାନୀ ଜୁସ୍ଟା?
ଆଜ୍ଞା।
ବିରିୟାନୀଟା କାଇଁ?
ବିରିୟାନୀ ବସିଛି ସେପଟେ ଆଜ୍ଞା।
ଟିକେ ଦେଖେଇଲେ ଟିକେ ବିରିୟାନୀଟା। ଓ, ମାନେ ବିରିୟାନୀ ପୁରା ରେଡି ପୁରା ନାଇଁ କି?
ଆଜ୍ଞା।
ଏଇଟା ଖାଲି ଦମ ଚାଲିଛି।
ଏଇଟା ଦମ ଦିଆ।
ହୁଁ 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 ମାନେ କଣ ଏତେ କ୍ୱାଣ୍ଟିଟି ବିରିୟାନୀ ଯାଉଛି ଏଠି?
ହୁଁ, ଆହୁରି ଓଭର ଯାଏ।
ହଁ।
ହୁଁ।
କଣ ଏତେ ଡିମାଣ୍ଡ?
ହୁଁ।
ନା, ଆପଣ କଣ ହେଡ୍ ରୋଷେଇଆ?
ହୁଁ।
ହଁ, ମାନେ ହାତରେ କିଛି ଯାଦୁ ଅଛି?
ହଁ, ସେମିତି ବି ହେଇପାରେ।
ଆଜ୍ଞା, ପ୍ରଫେକ୍ଟ ଜିନିଷ ଏଠି ଜିନିଷ ମିଳିବ ମଟନ ଉପରେ।
ମାନେ ସେତିକି ଭରସା ଅଛି?
ଆଜ୍ଞା।
ହଁ।
ଆମେ କାହିଁକି ଆସୁଛୁ ଏଠିକି ଆଜ୍ଞା? ଆମର ଏଠି ସବୁବେଳେ ବେପାର, ଆମେ ବି ହପ୍ତାହକୁ
ନାଇଁ, ଯୋଉ କହନ୍ତି କଣ ଠକି ଠାକି ଦିଅନ୍ତି ବୋଲି, ସେମିତି ନାହିଁ?
ନାଇଁ ଆଜ୍ଞା, ସେଠି ସେମିତି ନାହିଁ। ଆମର ଯୋଉ ଜିନିଷ ଆସିବ, ଲୋକ ଦେଖିବେ, କଟା ହବ ମାଲ, ଲୋକ ନେବେ।
ଆଖି ସାମ୍ନାରେ କଟା ହେଲା, ନେଲେ ନା କଣ?
5 ଜଣ ଠିଆ ହେଲେ ଗୋଟେ ମାଲ କଟା ହେଲା, ଜିନିଷ ଦିଆହେଲା।
ନାଇଁ ଭାଇ, ନା ଆରମ୍ଭରୁ କଣ ମଟନ ଏଇଠୁ ନଉଛନ୍ତି? ହଁ।
ସେ 18 ବର୍ଷ ହେଲା ମଟନ ଚାଲିଲାଣି।
ଓ, ଇଏ 18 ବର୍ଷ ହେଲାଣି ଆପଣ ସପ୍ଲାଇ କରୁଛନ୍ତି ମଟନ?
ଆଜ୍ଞା, ଏଇଠି, ହଁ।
ହଁ? ମାନେ ସମ୍ପର୍କ ବହୁତ ପୁରୁଣା ନାଇଁ କି? ନାଇଁ, ଇଏ ସବୁ ଖାସି କୋଉଠୁ ଆସେ ଆମର? ଲୋକାଲ ନା ସପ୍ଲାଇ?
ନାଇଁ, ଲୋକାଲ।
ଫାର୍ମ ନୁହଁ ତ? ଏବେ ଣି କଣ ପ୍ରାୟତଃ ମଟନ ଦେଖିବେ ଫାର୍ମ ମଟନ ଗୁଡ଼ା ଆସିଯାଉଛି, ପୁରା ଲମ୍ବା କାନ ନାଇଁ କି?
ଲଙ୍କା ଛେଳି।
ହଁ, କଣ ତାକୁ କୁହନ୍ତି?
ଲଙ୍କା ଛେଳି।
ଲଙ୍କା ଛେଳି ଯୋଉଟା କାନ ଲମ୍ବା ଲମ୍ବା। କିନ୍ତୁ ଇଏ ଆମର ଦେଶୀ ପୁରା ଛୋଟ କାନ। ଏ ସବୁ ଯାହା କହିଲେ ଆଉ ଇଏ ଦେଶୀ ଛେଳି ଗୁରା ନାଇଁ କି? ଛୋଟ କାନ, ସେ ଯୋଉ ଲଙ୍କା ଇଏ ହେଇଥିଲେ ସେ ଟିକେ ଲମ୍ବା ଲମ୍ବା। ଗୋଟାଏ ଜିନିଷ ମୁଁ କହୁଛି, ଯେତେବେଳେ ଆମେ ଆପଣଙ୍କୁ ନଈ କୂଳିଆ ହୋଟେଲ ଦେଖେଇଛୁ, ସେଠି ମାଛର କ୍ୱାଣ୍ଟିଟିଟା ଦେଖେଇଛୁ। ଆଜି ମାଛର କ୍ୱାଣ୍ଟିଟିଟା ଖାଲି ଦେଖନ୍ତୁ, ଦି କୁଣ୍ଡ ରହିଲା ମାଛ। କାହିଁକି ନା ମୁଁ ଆରମ୍ଭରୁ କହିଛି ଗୋଟେ ଜିନିଷ, ନଈ କୂଳିଆ ହୋଟେଲ ଯିବେ ନା, ସେଠି ମାଛଟା କ'ଣ ପାଇଁ ମୁଁ ଜାଣିନି ଟିକେ। ଆମେ ବି ନଈ କୂଳିଆ ଲୋକ ନା, ମାଛ ପ୍ରତି ଆମ ଇମୋସନ ଟିକେ ଅଲଗା ପ୍ରକାର, ନାଇଁ କି ଭାଇ? ଭାଇ, ଜୟ ଜଗନ୍ନାଥ। ମାନେ କଣ ସମସ୍ତେ ଏଠି ୟଙ୍ଗ, ମାଲିକ ୟଙ୍ଗ, ରୋଷେଇଆ ଭାଇନା ୟଙ୍ଗ, ଷ୍ଟାଫ ବି ସିଏ ବି ହଉଛନ୍ତି ୟଙ୍ଗ ପୁରା।
ମାନେ ଇଏ କେତେ କେଜି ମାଛ ରହିବ?
20 କିଲୋ, 15 କିଲୋ ରହିବ।
15ରୁ 20 କିଲୋ ଭିତରେ ରହିବ, ନାଇଁ କି? ଏ ମୁଣ୍ଡଟା ଯୋଉ ରହିଲା, କଣ ସ୍ପେଶାଲ ଅର୍ଡର ନା ଘାଣ୍ଟରେ ପଡ଼ିବ?
ଏଇଟା ରାତି ପାଇଁ, ଘାଣ୍ଟ ପାଇଁ ରଖୁଛୁ।
ଏବେ ଆମର ଲୁଣ ହଳଦୀ ଦିଆ ହେଇ ଗୋଳା ହବ ନା କଣ?
ମାଛ ଦେଖନ୍ତୁ, ପୁରା ତଟକା ତଟକା ମାଛ। ଆକୁ କୁହନ୍ତି ପୁରା ଦେଶୀ ତଟକା ମାଛ।
ଏଇଟା ହଳଦୀ ଆଗ ଆସିଲା।
ଆଜ୍ଞା।
ତାପରେ?
ତାପରେ ଲୁଣ ଆସିବ ଆଜ୍ଞା।
ଲୁଣ ରହିଲା। ଏଇ ଯୋଉ ମାଛ ଭଜା, ଖାଲି କଣ କହିଲେ, କଂସାଇ ପଖାଳ, ଶୀତୁଆ ସକାଳ, ଶୀତୁଆ ସକାଳ କଂସାଇ ପଖାଳ, ତା ସାଙ୍ଗକୁ ଦି ପିସ୍ ମାଛ ଥବ, ଆଉ କିଛି ଦରକାର ନାହିଁ, ନାଇଁ କି ଭାଇ?
ଆଜ୍ଞା।
ମାନେ ଆକୁ କହନ୍ତି ଭାଇ ଫ୍ରେଶ ମଟନ ନା କଣ?
ଆଜ୍ଞା।
ଆଖି ସାମ୍ନାରେ କଟା ହେଲା, ଅର୍ଡର ଦବାର ନାହିଁ।
ଆଜ୍ଞା।
ଯେମିତି ହୋଟେଲ ମାନଙ୍କରେ ଅର୍ଡର ଦେଇ ଦେଇକିରି ନେଇଯାଆନ୍ତି, ସେ କଣ ଦେଲେ ନ ଦେଲେ।
ନାଇଁ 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 ଆଜ୍ଞା, ମୁଁ ଠିଆ ହେଇକି କହିବି ଜିନିଷ କାର୍ଡ।
ନା, ହୋଟେଲ ଗୋଟେ ଜିନିଷ କହିବି, ଶୀତ ଦିନ ତ ଟିକେ ଏତେ ଜଣା ପଡିବନି, ଖରା ଦିନ ହେଲେ ଜୀବନ ଚାଲିଯିବ, ନାଇଁ?
ଜୀବନ ଛାଡ଼ି ଯାଉଛି ଆଜ୍ଞା, ଚାଲିଯିବ ବୋଲି ଟୋଟାଲ ଛାଡ଼ି ଯାଉଛି। ଖାଲି ପଇସା ଅଭାବରୁ ଆମେ ହୋଟେଲ ବାଲା ସେତିକି ଦୁଃଖୀ ଯିଏ ହୋଟେଲରେ କାମ କରେ ସିଏ। ଏଟା ମନେ ରଖ ଆଜ୍ଞା।
ଏଇଟା ମଟନ ଦେଲେ ଡାଇରେକ୍ଟ?
ଆଜ୍ଞା।
ମାନେ ଫାର୍ଷ୍ଟ ଟାଇମ ଦେଖୁଛି ଗୋଟେ ନିଆରା ମଟନ ପ୍ରୋସେସ, ଡାଇରେକ୍ଟ ମଟନ ଦେଲେ।
ଆଜ୍ଞା।
କାହିଁ ଏମିତି କାହିଁ ତେଲରେ ଭାଜିଲେ?
ତେବେ ଭାଜିଲେ ତା ଯୋଉ ରସଟା, ମଟନର ଯୋଉ ଘିଅ ଅଂଶଟା, ସେଟା ବାହାରି ଆସେ।
ହଁ ହଁ ଓହୋ ହୋ ହୋ ହୋ, ସେଠୁ ଗ୍ରେଭିଟା?
ଗ୍ରେଭିଟା ତାପରେ ଦିଆହବ।
ନାଇଁ ନାଇଁ, ଆକୁ କାଢିକିରି ଦେବେ ନା ଉପରେ?
ନା, ତାରି ଉପରେ।
ଆରେ ବାପରେ, ମାନେ ପ୍ରଥମ ଥର ଦେଖନ୍ତୁ, ମାନେ ଆମ ଭିଡ଼ିଓ କରିବା ଭିତରେ 3 ବର୍ଷ ଭିତରେ ପ୍ରଥମ ଥର ଦେଖିଲୁ ଆଜି ଗୋଟେ ନିଆରା, ପୁରା ନିଆରା। ଏଭଳିଆ ମୁଁ ବି କେବେ ଦେଖିନଥିଲି। ସବୁବେଳେ ଯୋଉ କହନ୍ତିନି, ଯେ ଦେଶେ ଯାଇ ଭାଇନା ସେ ଫଳ ଖାଇ।
ଖାଇ।
ଘରେ ସବୁ ଭାଇନା କିଏ କିଏ ଅଛନ୍ତି?
ଘରେ ଅଲ୍ ଫ୍ୟାମିଲି ସବୁ ସମସ୍ତେ ଅଛନ୍ତି।
ହୁଁ ହୁଁ ଏଟା ଲଙ୍କା ପାଉଡର ଆସିଲା।
ବାପା, ମା, ଭଣଜା। ଝିଅ। ଏଟା କାଶ୍ମୀର ଚିଲିଟା।
ହଁ, କାଶ୍ମୀର ଚିଲି।
ଝିଅ, ପୁଅ।
ତାପରେ ହଳଦୀ ଆସିଲା। ଭାତର କ୍ୱାଣ୍ଟିଟିଟା ଖାଲି ଦେଖନ୍ତୁ।
ଆମେ କାଠ ଜଳୁଛୁ, କାଠ ଆମକୁ ଜାଳୁଛି।
ଏଇ କଥାଟା ମୁଁ ପୂର୍ବ ଭିଡ଼ିଓରେ ବି ଭାଇନା କହିଥିଲି। ମୋ ଜେଜ ଯିଏ, ମାମୁଁ ଘର ଜେଜ, ସିଏ ରୋଷେଇଆ ଥିଲେ ଏଇ ହୋଟେଲ ଲାଇନରେ। ସିଏ ମରିବା ପୂର୍ବରୁ କଣ କହିଥିଲେ ଜାଣିଛେ?
ଆଜ୍ଞା।
ମାନେ କହିଥିଲେ ଯେ ମୁଁ ମରିଗଲା ପରେ ପୋଡ଼ିବେନି, କାହିଁକି ନା ମୁଁ ନିଆଁ ପାଖରେ ଅଲରେଡି ପୋଡ଼ି ସାରିଲିଣି। ସତ କଥା କହିଲା ବେଳୁ ଏଇ ଜିନିଷ କଣ କହିଲେ ଆଖିରେ ଲୁହ ଆସିଯିବ। ଏଇଟା ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ ଏଇଟା ଏକଦମ ସତ।
ନା, ନା, ମିଛ କାଇଁ ହବ? ଏଇଟା ତ ଏକଦମ ସତ୍ୟ।
ଗୋଟେ ରୋଷେଇଆ ଭାଇନା ମାନେ ନିଆଁରେ ସେ ଜଳିଯାଏ।
ମିଛ କିଛି ନାହିଁ। ୟା ଭିତରେ ନିଶ୍ଚୟ ମିଛ କିଛି ନାହିଁ। ଆପଣ ଖରା ଦିନେ ଆସିବେ, ଦେଖିବେ ଆମର ସିଚୁଏସନ ଟା କୋଉ ଟାଇପରେ ଆମେ ଥାଉ।
ଏଇଟା ଆସିଲା ମଟନ ପାଉଡରଟା, ନାଇଁ?
ଆଜ୍ଞା, ଏଟା ପଞ୍ଚ ମସଲା, ଗୋଟା ମସଲାଟା।
କଣ କଣ ରହିଛି ଏଥିରେ?
ୟା ଭିତରେ ସବୁ ପ୍ରକାର ମିଶିକି ରହିଛି ଆଉ।
ଏଇଟା ଅଦା ରସୁଣ ପେଷ୍ଟ।
ଆଜ୍ଞା।
ହୁଁ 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 ଗ୍ରୀନ ମଟର।
ଆଜ୍ଞା।
ମଟନରେ?
ଆଜ୍ଞା।
ଆଁ?
ହୁଁ।
ଏଇଟା ମନେ ପଇଲା କୋଉଟା କହିଲେ, ଢେଙ୍କାନାଳ। ମାନେ ଏଇଟା କଣ ଦେଲେ ଭାଇନା?
ଏଇଟା କାଜୁ ମଗଜ ନଡ଼ିଆ ପେଷ୍ଟ।
ନଡ଼ିଆ ପେଷ୍ଟ। ଫିନାଇଲ ପକେଇ ସବୁ ସଫା ହଉଛି। ଆଁ, ଯାହା ହଉ, ବଢିଆ ଖୁସି ଲାଗିଲା କିନ୍ତୁ। ମାନେ ସବୁଦିନ କରାହଉଛି। ବାପରେ, ମାନେ ଚିଙ୍ଗୁଡି ସାଇଜ ଟା ଖାଲି ଦେଖନ୍ତୁ। ଏଇଟା ଭାଇନା କି ଚିଙ୍ଗୁଡି?
ମହାନଦୀ ଚିଙ୍ଗୁଡ଼ି ଆଜ୍ଞା।
ଏଇଟା ମହାନଦୀ ଚିଙ୍ଗୁଡି।
ଆମ ବାଙ୍କୀର ମହାନଦୀ ଚିଙ୍ଗୁଡ଼ି। ଏଇଟା ରଣ ପାଖରେ ମିଳୁଛି, ରଣ
ମାନେ ଯୋଉ ଟାଇଗର ଚୁଙ୍ଗୁଡି କହନ୍ତି, ଇଏ ପୁରା ସେଇ ସାଇଜ ରହିଛି, ନାଇଁ କି?
ସେଇ type ର, ସେଇ type।
ଇଏ କେତେ ଟଙ୍କା କଣ ରହୁଛି?
ମିଲଟା 200 ଟଙ୍କା ରହୁଛି।
ମିଲଟା 200 ଟଙ୍କା, ନାଇଁ?
ରାଉଣ୍ଡ ମିଲଟା 200 ଟଙ୍କା ରହୁଛି।
ହୁଁ ହୁଁ ହୁଁ। ଚିଙ୍ଗୁଡି ସାଇଜ ଟା ଦେଖେଇଲେ।
ଦେଖନ୍ତୁ ଏଇଠି।
ଲୋ ବୋପା!
ଆଉ ଏବେ ଆମର ଆସିଗଲା ମାନେ ବାଙ୍କୀର ମା ଚର୍ଚ୍ଚିକା ହୋଟେଲର ମାନେ ମଟନ୍ ମିଲ୍। ତ କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ରହିଲା ଉଷୁନା ଭାତ ରହୁଛି, ଡାଲି ରହିଲା, ଡାଲିଟା ପୁରା ବହଳିଆ ଅଛି। ଏଇଟା ଘାଣ୍ଟ ରହୁଛି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ି ପୁରା ବାଡ଼ିଆ ଘାଣ୍ଟ ରହିଛି। କାବୁଲି ବୁଟ ଦେଖନ୍ତୁ ଏଇ। ଏଇଟା ସାଲାଡ଼ ରହିଲା, ଦହି ଫହି ପଡ଼ି ପୁରା ଲେମ୍ବୁ ଦେଖନ୍ତୁ, ପୁରା ଚେକା ଚେକା ସାଇଜ୍ର କଟା ହେଇଛି। ଏଇଟା ଚିପ୍ସ ରହିଲା, ପାମ୍ପଡ଼ ରହିଲା, ଆଉ ଏଇଟା ରହିଲା ମଟନ୍, ମାନେ ସ୍ପେଶିଆଲ ମଟନ୍ ଏଇଠି ମିଳୁଛି। ତ ଆପଣଙ୍କୁ ଦେଖେଇ ଦେଉଛି, ପିସ୍ ଦେଖେଇ ଦେଉଛି। ଗୋଟେ ନଳି ପିସ୍ ଗୋଟା ରହିଲା, ଆଳୁ ଦୁଇଟା ରହୁଛି, ବଢ଼ିଆ ବଢ଼ିଆ ବୋଲ୍ଡର ସାଇଜ୍ ଆଳୁ, ଚାରି ପିସ୍ ରହୁଛି, ମିଡ଼ିୟମ୍ ସାଇଜ୍ ରହୁଛି। ପିସ୍ ଗୁଡ଼ା କିନ୍ତୁ ବହୁତ ବଢ଼ିଆ ଅଛି। ମାନେ କ'ଣ କହିଲେ, ଝୋଳ ଟିକେ ପତଳା ଅଛି, ତ ଟେଷ୍ଟ କରିବା।
ଆଉ ମୋ ଥାଳିଟା କହିଦେ କ'ଣ କ'ଣ ରହିଲା।
ଏଇଟା ରହିଲା ମାଛ ବିଲ୍ ରହିଲା, ଯେଉଁଟାକି 70 ଟଙ୍କା ରହୁଛି।
ମାନେ କ'ଣ କହିଲେ, ସୋରିଷ ବେସର ହେଇକି ପୁରା ଜବରଦସ୍ତ ମାଛ ଝୋଳଟା ହେଇଛି। ତା ସହିତ ଘାଣ୍ଟ ରହୁଛି, ଡାଲି ରହୁଛି, ଚିପ୍ସ ରହୁଛି, ଭାତ ରହୁଛି। ମାନେ ଥାଳିଟା ରହିଯିବ 70 ଟଙ୍କା ରହିବ।
କିନ୍ତୁ ସ୍ପେଶାଲ ମଜା ଲାଗିଲା ଯୋଉ ବେସରଟା ନା କଣ?
ଥାଳିଟା। ବେସରଟା କିନ୍ତୁ ମାନେ କ'ଣ କହିଲେ, ବଢ଼ିଆ ଦେଖାଯାଉଛି, ପୁରା ଚଟପଟା ଟାଇପ୍ର ଦେଖାଯାଉଛି। ଆମ୍ବୁଲ ବି ପଡ଼ିଛି, ପୁରା ଟେଷ୍ଟ କଲେ ହିଁ ଜଣାପଡ଼ିବ।
ମାନେ ବାଙ୍କୀର ପ୍ରଥମ ଖାଦ୍ୟ ଆଜି ଖିଆ ହବ।
ମାନେ ଝୋଳ ଟିକେ ପତଳା ଅଛି, ଡାଲି ଦେଇଛନ୍ତି, କିନ୍ତୁ ଝୋଳ ଟିକେ ଟେଷ୍ଟ କରିବା। ଆଳୁ ଦୁଇଟା କିନ୍ତୁ ଦେଇଛନ୍ତି।
ଏ ଯୋଉ ସୋରିଷ ବେସର ଯୋଉ ଖଟା ଖଟା ଲାଗୁଛି ନା, ଝୋଳ ମାନେ ମସ୍ତ।
ଭାଇ, ଜବରଦସ୍ତ, ସତ କଥା, ମାନେ ଟେଷ୍ଟ ପୁରା ଅଲଗା ପ୍ରକାର। ଖାଇବା ଆଗରୁ ଖାଲି ମଟନ ଝୋଳଟା ଟିକେ ଟେଷ୍ଟ କର, ପୁରା ଦିଲଖୁସ।
ତାକୁ କହିଲୁ ଆଗ ଘାଣ୍ଟଟା ଟେଷ୍ଟ କରୁ।
ଭାଇ, ମନକୁ ଛୁଇଁଗଲା ହାତରେ, ବଢ଼ିଆ ଟେଷ୍ଟ ଅଛି କିନ୍ତୁ। କେମିତି ଲାଗୁଛି ଆଁ? ପୁରା ଟପ୍ ଲେବୁଲର ଝୋଳ ଲାଗୁଛି।
ସତ କଥା କହୁଛି, ଯୋଉ ଭଳିଆ ଆଶାରେ ଦୌଡ଼ିକି ଆସିଥିଲୁ ନା, ପୁରା ପଇସା ଉଠିଗଲା, ସତ କଥା।
ଆଉ ଘାଣ୍ଟଟା ବି ବଢ଼ିଆ ଲାଗୁଛି ନା।
ଭାଇ, ରୋଷେଇଆ ଭାଇନା ହାତଟା କିନ୍ତୁ ମସ୍ତ ଆଉ ନା।
ଭାଇ, ଜବରଦସ୍ତ, ସତ କଥା।
ଆଉ ଯୋଉ କଥା ବି ଆମେ କହିଥିଲୁ, ଯେ ଦେଶ ଯାଇ ସେ ଫଳ ଖାଇ, ତା ଉଦାହରଣ। ଆଉ ପଛପଟ ଭିଡ଼ିଓ ବି ଦେଖନ୍ତୁ, ତାପରେ କହିବେ।
ମାନେ ବିଶ୍ୱାସ କରିପାରିବି, ଖାଇବାର କ୍ୱାଲିଟି ନା ପୁରା A1, ପୁରା A1। ମାନେ ଏତେ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍, ସ୍ୱାଦ ବି ବଢ଼ିଆ ଟେଷ୍ଟ ଅଛି। ଆଉ ପରିବେଶ କିନ୍ତୁ ଅଲଗା ପ୍ରକାର। ଆପଣ ଦେଖେଇଦେବୁ, ମାନେ ଯୋଉ ଭଳିଆ ମାନେ ପରିବେଶ ସଜା ହେଇଛି ନା, ପୁରା ଜବରଦସ୍ତ।
ନିଟ୍ ଆଣ୍ଡ କ୍ଲିନ୍ କହିଲେ ନା, ମୁଁ ସେଇ କଥା କହୁଛି। ପ୍ରଥମ ଦେଖିଲୁ ଫିନାଇଲରେ ଆକୁ ସବୁ ପୋଛିଲେ, ବହୁତ ଖୁସି ଲାଗିଲା। ଆଉ ତା ସହିତ ଯୋଉ ସ୍ୱାଦ ନା ଭାଇ, ମାନେ ରାଣ। ଆସିବେ, ଖାଇବେ, ତାପରେ କହିବେ।
ମଟନ ପିସ୍ କିନ୍ତୁ ବହୁତ ବଢ଼ିଆ ଅଛି।
କ୍ୟାମେରାରେ ତ ଫିଲ୍ ନେଇପାରିବେନି। ରେଡି ପୁରା।
ପୁରା ରେଡ଼ି।
ଘାଣ୍ଟଟା ଘାଣ୍ଟି ଦେଲା ପୁରା ଆଉ ଆଁ?
ସେଇଠି କହୁନ, ସେଇଠି କଥା ହବ, ମୋ ସାଙ୍ଗରେ ଆସିବ। ଆମେ ଘରେ ଗଲେ ଦେଖିବା।
ଖାଇବା ଟେଷ୍ଟ ଜବରଦସ୍ତ।
ଆମେ ଗଲେ ସବସ୍କ୍ରାଇବ କରିଦେବୁ ହେଲା, ଫଲୋ କରିବୁ।
Thank you. ଆପଣ ଯୋଉ ଖାଇଲେ, କେମିତି କଣ ସ୍ୱାଦ ରହିଲା?
ନା, ମସ୍ତ।
ମସ୍ତ ନା?
ମାନେ ଗୋଟେ ଜିନିଷ, ମଟନରେ ଯୋଉ ଚାରୁମଗଜ, ନଡ଼ିଆ ଯୋଉ ମାନେ କୋରା ହେଇକି ଦିଆହେଇଥିଲା, ଯୋଉ ପେଷ୍ଟଟା, ତା ଝୋଳଟା କିନ୍ତୁ ଭାଇ A1।
ପେଷ୍ଟ ଦେଇଛନ୍ତି,
ମାନେ ମନ କିନ୍ତୁ ଖୁସି ହେଇଗଲା, ଏତେ ବଢ଼ିଆ କ୍ୱାଲିଟି ଜିନିଷ ବନଉଛନ୍ତି।
ଏଟା ମାଂସ ପିସ୍ ଦେଖିଲେ, ପିସ୍ଟା ଦେଖିଲେ ପୁରା ଥାଲ ଥାଲ, ଖାଲି ପାଟିକି ଯିବ। ଆଁ, କାକୁଡ଼ି ଭଳିଆ ଖାଲି ଚୋବେଇ ଯିବେ, ଆଉ କିଛି ନାହିଁ। ଆଁ, ପୁରା ମନ ଖୁସି ହେଇଗଲା। ମାନେ ସତ କଥା କହୁଛି, ଭାଇନାକୁ ବି ଚିହ୍ନିଥାନ୍ତୁ ଯେତେବେଳେ ଆସିବେ, ଏଭଳିଆ ସ୍ୱାଦ ମାନେ ମୁଁ କେବେ ଆଶା କରିନଥିଲି, ସତ କଥା କହୁଛି। ମାନେ ଭଗବାନ କରନ୍ତୁ ଏମିତି ସ୍ୱାଦ ବାଣ୍ଟି ଚାଲିଥାନ୍ତୁ, ବୁଝିଲେ କି? ମାଙ୍କ ଦୟାରୁ ଏଇଭଳିଆ ପୁରା ଜବରଦସ୍ତ ପୁରା।
ଖାଇବା କେମିତି?
ଆଉ ସ୍ପେସିଆଲ ଘାଣ୍ଟଟା ଘାଣ୍ଟି ଦେଲା ଆଉ।
ଏଇଟା ନଳି ପିସ୍।
ଆଉ ଏତିକି କହିବୁ, ଆପଣଙ୍କ ଏରିଆ ବାଙ୍କୀ, ଫାର୍ଷ୍ଟ ଟାଇମ୍ ଭିଡ଼ିଓ କଲୁ। ପଇସା ହିସାବରେ ଯଦି ଖାଇବା କେମିତି ଅଛି? ଆମେ ଯେଉଁ ମଟନ୍ ମିଲ୍ ଦେଖିଲେ 180 ଟଙ୍କା, ତା ସାଇଡ଼୍ ଆଇଟମ୍ ଦେଖିଲେ, ଆଉ 70 ଟଙ୍କା ମାଛ, ତା ସାଇଡ଼୍ ଆଇଟମ୍ ଦେଖିଲେ। ସେଇ ହିସାବରେ ଆପଣ କମେଣ୍ଟ କରି କୁହନ୍ତୁ ଯେ ପଇସା ହିସାବରେ ଖାଇବା କେମିତି ଅଛି, କି ୟାଠାରୁ ଆଉ କମ୍ ପଇସାରେ ବି ହେଇପାରିବ।
ମାନେ ଗୋଟେ ଜିନିଷ କ'ଣ, ମାନେ ସତ କଥା କହିବାକୁ ଗଲେ ଯୋଉ ଆତ୍ମା ଶାନ୍ତି ନୁହଁ, ଏଇ ଖାଦ୍ୟରେ ହିଁ ମିଳେ। ମାନେ ଏତେ ପରିଷ୍କାର, ଏତେ ନିଟ୍ ଆଣ୍ଡ କ୍ଲିନ୍, ଆଉ ଖାଦ୍ୟର ଟେଷ୍ଟ ନା ପୁରା A1 test.
18 ବର୍ଷର ପୁରୁଣା ହୋଟେଲ। କେବେ ନା କେବେ ଆପଣ ବାଙ୍କୀରୁ ଯଦି ଦେଖୁଛନ୍ତି ଭାଇ ଭଉଣୀମାନେ, ନିଶ୍ଚୟ ଆପଣ କେବେ ନା କେବେ ଏଠି ଖାଇଥିବେ ନା ନାଇଁ? କମେଣ୍ଟଟା କରିବେ, ଅପେକ୍ଷାରେ ରହିଲୁ।
ଆମେ ବଢ଼େଇ ଚଢ଼େଇ କିଛି କହୁନୁ। ଆପଣଙ୍କ ଆଖି ଆଗରେ ତ ମଟନ ପୁରା ମାନେ କଟା ପାଖରୁ ବଟା ପାଖରୁ ଆପଣ ସବୁ ଦେଖେଇଲୁ। ଆପଣ ନିଜେ ଦେଖିଲେ ମଟନ କେଉଁଠୁ ଆସୁଛି ବି, ଆଉ ଟୋଟାଲ ପ୍ରିପାରେସନ୍ ବି ଦେଖିଦେଲେ, ତ ଆ ଦେହରେ କିଛି ଡାଉଟ୍ ହିଁ ନାହିଁ।
ଆଉ ବହୁତ ଦିନ ପରେ ବି ଆମକୁ ସୁଯୋଗ ମିଳିଲା ମଟନ କଟାଟା ଦେଖିବା ପାଇଁ।
ଆମେ ତ ଆଇଲା ବେଳେ ଆପଣଙ୍କୁ କହିଥିଲୁ ଯେ କି ମାନେ ମା ଲକ୍ଷ୍ମୀଙ୍କ ଯଦି କୃପା ରହିବ ନା, ଅଟୋମେଟିକ୍ ସବୁ ଜିନିଷ ଆପେ ଆପେ ଆପଣଙ୍କ ପାଖରେ ପହଞ୍ଚିଯିବ।
ବାସ୍,
ତ ଏତେ ବଢ଼ିଆ ଟେଷ୍ଟ ଆଉ ଏତେ ବଢ଼ିଆ ହୋଟେଲ, ଆଉ ଗୋଟେ ଜିନିଷ ଏତେ ନିଟ୍ ଆଣ୍ଡ କ୍ଲିନ୍, ସବୁ ଜିନିଷ ବଢ଼ିଆ ଲାଗିଲା। ଆଉ ଖାଦ୍ୟର ଟେଷ୍ଟ ପୁରା ନମ୍ବର ୱାନ୍ ଥିଲା। ଆଉ ଆପଣ ଯଦି ଖାଇନାହାନ୍ତି ତ ଥରେ ଆସି ଟେଷ୍ଟ କରନ୍ତୁ, ଯଦି ଖାଇଛନ୍ତି କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା, ମାନେ କିଛି ରଖିନୁ।
ପୁରା ପୋଛି ପାଚି ଖାଇଦେଇଛୁ।
ପୁରା ପୋଛି ପାଚି।
କାହିଁକିନା ଆମେ ଆଇଲା ବେଳେ କ'ଣ କହିଲୁ, ମା ଲକ୍ଷ୍ମୀଙ୍କ କୃପା ରହିଲେ ହିଁ ଆପଣ ଏଇଭଳିଆ ଖାଇବା ପାଇବେ। ଆଉ ଏଭଳିଆ ଖାଇବାକୁ ଫୋପାଡ଼ିବୁ କେମିତି? ଆଉ ଆପଣମାନଙ୍କୁ ସେ ଗୋଟେ ଅନୁରୋଧ କରିବୁ, ଖାଇବା କେବେ ନଷ୍ଟ କରନ୍ତୁନି, ଘରର ହଉ କି ମନ୍ଦିରର କି ହୋଟେଲର ହଉ ନା କ'ଣ?
ନିହାତି ତ ଖାଇବା ଯେତିକି ଆବଶ୍ୟକ ସେତିକି ଆଣନ୍ତୁ, ତ ଖାଇବା କେବେ ନଷ୍ଟ କରେ, ଯୋଉଟା ଦାସ ବରଷ ଆରମ୍ଭରୁ କହିଆସିଛି, ଏବେ ବି କହୁଛି।
ବାସ୍। ମୁଁ ଆପଣଙ୍କୁ ହୋଟେଲ ଲୋକେସନ କହିଦେଉଛି। ଏଇଟା ରହୁଛି ବାଙ୍କୀ ମାର୍କେଟ, ଏଇଟା ବାଙ୍କୀର ମେନ୍ ମାର୍କେଟ ରହିଲା। ଆଉ ଲ୍ୟାଣ୍ଡମାର୍କ ବି ଦେଖନ୍ତୁ, ଆଉ କହିବାକୁ ପଡ଼ିବନି। ଏଇଟା ରହିଲା ଜେଲ୍, ବାଙ୍କୀରେ ଥିବା ସବ୍ ଜେଲ୍, ଉପକାରାଗାର ବାଙ୍କୀ ସବ୍ ଜେଲ୍ ଯୋଉଟା ରହିଲା, ଠିକ୍ ତାର ସାମ୍ନାରେ, ପୁରା ସାମ୍ନାରେ ହିଁ ଆପଣ ପାଇଯିବେ ମା ଚର୍ଚ୍ଚିକା ହୋଟେଲ। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଲ୍ୟାଣ୍ଡମାର୍କଟା ଦେଖନ୍ତୁ, ଏଇଟା ରହିଲା ବାଙ୍କୀର ସବ୍ ଜେଲ୍ ବା ଉପକାରାଗାର ବାଙ୍କୀ, ଠିକ୍ ତା ସାମ୍ନାରେ, ପୁରା ମେନ୍ ଗେଟ୍ ସାମ୍ନାରେ ରହିଲା ମା ଚର୍ଚ୍ଚିକା ହୋଟେଲ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ। ମାନେ ଗୋଟେ ଜିନିଷ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଆମେ ମାନେ କ'ଣ କହିଲେ ମଟନ କଟା ପାଖରୁ ବଟା ପାଖରୁ ରୋଷେଇ ସବୁ ଆପଣଙ୍କୁ ଦେଖେଇଲ, ଟେଷ୍ଟ କଲୁ ଭାଇ, ମନ କିନ୍ତୁ ଶାନ୍ତି ହେଇଗଲା।
ବାସ୍। ଆଉ
ଏତେ ଦିନ ପରେ ଗୋଟେ A1 ମଟନ ମିଳିଲା।
କିନ୍ତୁ ଏ ସବୁ ଶ୍ରେୟ ନା ରୋଷେଇଆ ଭାଇନାଙ୍କୁ ଯିବ, ଯାହାଙ୍କ ପରିଶ୍ରମ ପାଇଁ ଆମେ ଏ ସ୍ୱାଦ ପାଉଛେ। ଆଉ ଗୋଟେ ଜିନିଷ କହିବି ଭାଇ, ଘାଣ୍ଟ ଘାଣ୍ଟି ଦେଲା, ଠିକ ନା ନାଇଁ?
ବାସ୍, ଏତେ ଏତେ ଦୂରରୁ ଆସିବେ, ମାନେ ଏତେ ବଢ଼ିଆ ଟେଷ୍ଟ ଯଦି ପାଇବ ନା, ମନ ପୁରା ଖୁସି, ମାନେ ହସରୁ ଜାଣିପାରୁଥିବେ ପୁରା A1 ଖୁସି। ସତ କଥା।
ଆଉ ଏତିକି କହିବୁ, ବାଙ୍କୀରେ ଆପଣଙ୍କ ଏରିଆ, ଆପଣଙ୍କ ଭିଡ଼ିଓ ନିଶ୍ଚୟ ସେୟାର ଟିକେ କରିବେ।
ତ ଆପଣ ଯଦି ଏ ହୋଟେଲରେ ଖାଇଛନ୍ତି ତ ନିହାତି କମେଣ୍ଟ କରି ଜଣେଇବେ।
ଆଉ ଯଦି ବି ଭିଡ଼ିଓଟି ହୃଦୟକୁ ଛୁଇଁଥିବ ନା, ସତ କଥା କହୁଛୁ, ବହୁତ କଷ୍ଟ କରି ଆସୁଛୁ, ଯୋଉ ସକାଳ ଯୋଉ କୁହୁଡ଼ିରେ ଆପଣ ଦେଖିଦେବେ ଆମେ ଜ୍ୟାକେଟ ପିନ୍ଧି ଯୋଉ ଆସିଥିଲୁ, ଆଉ ଯଦି ସେୟାରଟା କରିବେ ନା, ସେ କଷ୍ଟଟା ଦୂର ହେଇଯିବ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।